ବଣିଆପଡା ପ୍ରାଥମିକ ବିଦ୍ୟାଳୟ ପାଲଟିଛି ଧାନଶୁଖା ଖଳା। ବିଦ୍ୟାଳୟ ଭିତରେ ଚାଲିଛି ଭୋଜି ଭାତର ଆସର। କୁହାଯାଏ ବିଦ୍ୟାଳୟ ଏକ ମଣିଷ ଗଢ଼ା କାରଖାନା, ଯେଉଁଠି ଶିଶୁଟି ନିଜର ଉଜ୍ଜଳ ଭବିଷ୍ୟତକୁ ଗଢ଼ି ତୋଳିବାକୁ ସ୍ୱପ୍ନ ଦେଖିଥାଏ। ଏଥିଲାଗି ସରକାର ମଧ୍ୟ ବିଦ୍ୟାଳୟକୁ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ କରିଥାନ୍ତି ଏବଂ ବିଦ୍ୟାଳୟର ରକ୍ଷଣାବେକ୍ଷଣ ଉନ୍ନତି ପାଇଁ ଅନେକ ନିୟମ ରହିଥିବା ବେଳେ ଏଠି ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀ ଏହି ନିୟମକୁ ଉଲ୍ଲଂଘନ କରିଚାଲିଛନ୍ତି।
ବୈରାଗ ଦେହୁରୀ, ଘର 10 ନମ୍ବର ୱାର୍ଡ଼ର ଲୋକଙ୍କୁ।
କ'ଣ କହିବେ, ଏଇ ଯୋଉ ସ୍କୁଲର ଦେଖୁଛନ୍ତି ଆପଣ, ପରିବେଶ ଦେଖିଲେ, ସ୍କୁଲ ଖୋଲା ଅଛି, ଲାଇଟ୍ ଫ୍ୟାନ୍ ସବୁ ଲାଗିଛି, ଧାନ ଏଠି ଶୁଖା ହଉଛି, ସେ ବିଷୟରେ କ'ଣ କହିବେ?
ଏଠି ହେଉଛି ଆମ ସାର୍ମାନଙ୍କ ଟିକେ ଅବହେଳା, ଆମ ଗାଁର କମିଟି ଟିକେ ଅବହେଳା।
ସରକାରଙ୍କୁ କ'ଣ କହିବେ, ଏଥିପାଇଁ କ'ଣ ପଦକ୍ଷେପ ନେବେ?
ସରକାର ଠିକ୍ ଅଛନ୍ତି, ଆମେ କ'ଣ କରିବୁ? ଆମେ ଦେଖୁଛୁ ଏଇଆ ସବୁ ହେଉଛି, ଆଉ କ'ଣ।
ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବଣିଆପଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଆପଣ ଦେଖିପାରୁଥିବେ ବିଦ୍ୟାଳୟ ଗୃହଗୁଡ଼ିକରେ ଧାନ ଶୁଖାଯାଇଥିବାର ଦୃଶ୍ୟ। ଆଉ ଧାନ ଶୁଖାଇବା ପାଇଁ ବିଦ୍ୟାଳୟର ଫ୍ୟାନ୍ ଓ କରେଣ୍ଟ କିଭଳି ଭାବେ ବ୍ୟବହାର କରାଯାଉଛି। ଖାଲି ଏତିକି ନୁହେଁ, ଏଠି ଭୋଜି ଭାତ ଭଳି ବ୍ୟବସ୍ଥା ମଧ୍ୟ ଚାଲୁ ରହିଛି।
ମୁଁ ଶୈଳେନ୍ଦ୍ର ନାରାୟଣ ସିଂ, ଘର ବଣିଆପଡ଼ା। ବିଷୟରେ କ'ଣ ଏଥିରେ ଶିକ୍ଷକମାନେ ସଚେତନ ହେବା ଦରକାର, ସେମାନେ ଏହା ଉପରେ ଦୃଷ୍ଟି ଦେବା ଦରକାର। ତାପରେ ଯେହେତୁ ଶିକ୍ଷକମାନେ ଏ ପରିସର ମାନେ ସ୍କୁଲ ଗୋଟେ ଶିକ୍ଷାନୁଷ୍ଠାନ, ଏଇଟା ହେଉଛି ମାନେ କ'ଣ ଗୋଟେ ମାନେ ଜାଣିକରି ଗୋଟେ କ'ଣ ମନ୍ଦିର। ଏଇଠି ଛୋଟ ଛୁଆମାନେ ଏଇଠି ପାଠ ପଢ଼ିକି କିଏ ଆଜି କଲେକ୍ଟର, କିଏ SP, କିଏ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, କିଏ ମୁଖ୍ୟମନ୍ତ୍ରୀ, କିଏ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ହେଉଛନ୍ତି। ତେଣୁ ଏଇଠି ଛୁଆଟା ଗଢ଼ା ହେଉଛି ଏଇଠୁ ସ୍କୁଲରୁ। ତେଣୁ ସିଏ ଏଇଠି ଯାହା ତା ମୁଣ୍ଡରେ ପଶିବ, ସେ ଯଦି କିଛି ଏଇଠି ଯେଉଁ ବିଶୃଙ୍ଖଳାଟା ଦେଖିବ ତା ମୁଣ୍ଡରେ ସେଇଟା ହେବ। ତେଣୁ ଟିଚରମାନେ ନିହାତି ଏଇଟା ଉପରେ ପଦକ୍ଷେପ ନେବା କଥା, ଆଉ ଏଇସବୁ ଜିନିଷକୁ କେମିତି ସଜାଡ଼ିବେ ସେ ବିଷୟରେ ତତ୍ପର ହେବା ଦରକାର।
ଏନେଇ ଆମ ପ୍ରତିନିଧି ପହଞ୍ଚି ମ୍ୟାଡମକୁ ପଚାରିବାରୁ ସେ କ'ଣ କହୁଛନ୍ତି ଥରେ ଶୁଣନ୍ତୁ।
ନାଇଁ, ଏଇଟା ଗୋଟେ କହିଲେ ଏଇଟା ଗୋଟେ କଥା କି? ସେ ସେଇଦିନ ହିଁ ମୋତେ ଡାକିଥିଲେ, ମୁଁ ଦେଇଥିଲି।
ଆପଣ ଯାହା କହିବାର ଅଛି କୁହନ୍ତୁ।
ନାଇଁ, ମୋର କହିବାର ଅଛି, ଆଗେ ସେଇ ଦିନର ଭିଡ଼ିଓ ଦେଖାନ୍ତୁ, କାହିଁକି ନା ବାତ୍ୟା ପରେ ଧାନ ଶୁଖେଇଥିଲେ, ବାତ୍ୟା ପରେ ଧାନ ଶୁଖେଇଥିଲେ, ବାତ୍ୟା ସମୟରେ ଧାନ ଶୁଖାଇଲେ, ବାତ୍ୟା ସମୟରେ ଧାନ ଶୁଖାଇଲେ।
ଆପଣଙ୍କର ଗାଇଡଲାଇନ୍ସରେ ଅଛି କି? ଧାନ ନେଇଛନ୍ତି, ଆଉ ତାପରେ ବି ଫ୍ୟାନ୍ ଲାଇଟ୍ ଏଇସବୁ ମରା ହେଇକି ଧାନ ଆପଣଙ୍କର ଅଛି କି ଗାଇଡଲାଇନ୍ସରେ ଏମିତି ଫ୍ୟାନ୍ ଲାଇଟ୍ ମାରିକି ଧାନ ଶୁଖେଇବାର?
ସେଇ ସମୟରେ ସମୟରେ ନେଇ ଶୁଣନ୍ତୁ, ଆମର ସରକାରଙ୍କର ଗାଇଡଲାଇନ୍ ଅଛି ଯେ ବାତ୍ୟା ସମୟରେ ଯଦି କାହାର ଘର ଦ୍ୱାର ଭାଙ୍ଗିଗଲା କି ସେମାନଙ୍କୁ ଚାବି ଦେଇପାରିବ। ମୁଁ ସେଇ ସମୟରେ ଚାବି ଦେଇଛି, ସେମାନେ ଧାନ ଶୁଖେଇଛନ୍ତି। ମୁଁ ଏତିକି ସେମାନେ ରହିଛନ୍ତି, ଯେହେତୁ ଧାନ ଶୁଖେଇଛନ୍ତି ସେ ଫ୍ୟାନ୍ ଲଗେଇ
ବାତ୍ୟା ସମୟରେ ମ୍ୟାଡ଼ାମ, ଏଇଟା ପରଦିନ ବାତ୍ୟା ହେଇଥିଲା କି?
ନାଇଁ, ପରଦିନ ବାତ୍ୟା ହେଇନି, ପରଦିନ ଧାନ ଶୁଖେଇନଥିଲା। ନାଇଁ, ପରଦିନ ବାତ୍ୟା ହେଇନି, ପରଦିନ ଧାନ ଶୁଖେଇନଥିଲା। ହଁ, ପରଦିନ ଧାନ ଶୁଖା
ଯଦି ଧାନ ଶୁଖାଇ ନଥିଲା କାହିଁକି ତାହେଲେ ଶୁଣନ୍ତୁ, କାହିଁକି ଆପଣଙ୍କର ରୁମ୍ କାହିଁ ଖୋଲା ହେଇଥିଲା?
ବାତ୍ୟା ହେଇଥିଲା
ମ୍ୟାଡ଼ାମ, ଶୁଣନ୍ତୁ।
ସମୟରେ ଆମେ ଗାଁ ଲୋକଙ୍କୁ ଚାବି ଦେଇଥିଲି ମୁଁ, ସେମାନେ ଧାନ ଶୁଖେଇଥିଲେ।
ନାଇଁ,
ତା ପରଦିନ ଆମେ ସେମାନେ ଧାନ ଯୋଉ ସେ ବାତ୍ୟା ଛାଡ଼ିଲା ସେମାନେ ନେଇଯାଇଛନ୍ତି, ବର୍ତ୍ତମାନ ଆଉ ନାହିଁ।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉତ୍ତେଜିତପୂର୍ଣ୍ଣ ଆକ୍ସନ, ରିଆକ୍ସନ ଆଉ ଡାଇଲଗରୁ ଜାଣିପାରୁଥିବେ ସେ କେତେ ସତ ଆଉ କେତେ ମିଛ କହୁଛନ୍ତି। ଅନ୍ୟପଟେ ଶୁଣିବାକୁ ମିଳୁଛି ଆଉ କିଛି ଦଲାଲ ସାମ୍ବାଦିକ ସତ୍ୟ ପ୍ରସାରଣକୁ ବନ୍ଦ କରିବାକୁ ଯୋଜନା ଚଳାଇଛନ୍ତି ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କେଉଁ ସ୍ୱାର୍ଥରେ ଓ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି ତା ସାଧାରଣ ଜନତା ନିର୍ଣ୍ଣୟ କରିବେ। ବାତ୍ୟାର ବାହାନା କରି ନିଜ ଦୋଷକୁ ଲୁଚାଇବାକୁ ଚେଷ୍ଟା କରୁଥିବା ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କ'ଣ କହୁଛନ୍ତି ବ୍ଲକ ଶିକ୍ଷା ଅଧିକାରିଣୀ ଥରେ ଶୁଣନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର। କ'ଣ ହଉଛି ସ୍କୁଲରେ?
ମ୍ୟାଡ଼ାମ, ଯେଉଁ ବାତ୍ୟା ପରେ ଧାନ ସେମାନେ ବାତ୍ୟା ବେଳକୁ ଆଣିକି ସେ ଚେୟାରମ୍ୟାନଙ୍କ ପାଖରେ ଗୋଟେ ଚାବି ରହୁଛି, ଯେଉଁ ବାତ୍ୟା ଯୋଗୁଁ ସେମାନେ ଆଣିକି କିଏ ଜଣେ ଧାନ ଶୁଖେଇଥିଲେ। ଆମେ ଆସିଲା ପରେ ଯେତେବେଳେ ଦେଖିଲୁ ତ ନାଇଁ ନାଇଁ ନେଇଯାଅ ଧାନ, ତାଙ୍କୁ ମନା କଲାବେଳକୁ ନେଇକି ପଳେଇଲେ। ସେ ସେଇଦିନର କ'ଣ ଫୁଟେଜ ରଖିଛନ୍ତି ଯେ ମୋତେ କହୁଛନ୍ତି ନାଇଁ ଆଉ ତମେ ସେଦିନ ଧାନ ବାତ୍ୟା ପୂର୍ବରୁ ତ ଆମର ପରଦିନ ନଥିଲା। ନାଇଁ ମ୍ୟାଡ଼ାମ, ଯେଉଁ କହୁଛନ୍ତି ପରଦିନ, ହଁ ଦେଖାଉନାହାନ୍ତି, ମୁଁ ଦେଖିବି। ମୁଁ ପରଦିନ ସେ ଯେଉଁ କହୁଛନ୍ତି ମ୍ୟାଡ଼ାମ, ସେଦିନ କାହିଁ ଯେଉଁ ଧାନ ଶୁଖା ହେଇନଥିଲା। ମୁଁ ଯେତେବେଳେ ଗଲି ସେଦିନ ବି ପିଲାଙ୍କର ବୃତ୍ତି ପରୀକ୍ଷା ଥିଲା। ମୁଁ
ସେ କ'ଣ ପାଇଁ ଧାନ ଶୁଖା ହେଉଛି? କ'ଣ ଶୁଣନ୍ତୁ, କ'ଣ ପାଇଁ ଧାନ ଶୁଖା ହେଉଛି? ଆଁ, ପ୍ରେସିଡେଣ୍ଟକୁ କ'ଣ ପାଇଁ ଚାବି ଦେଇ, ଶୁଣନ୍ତୁ, ପ୍ରେସିଡେଣ୍ଟକୁ କ'ଣ ପାଇଁ ଚାବି ଦେଉଛନ୍ତି?
ଧାନ ଶୁଖା।
ଆଁ, କ'ଣ ପାଇଁ? କ'ଣ ଦରକାର? କ'ଣ ଦରକାର?
ହଁ ମ୍ୟାଡ଼ାମ, ଆଉ ଦେବିନି।
ସ୍କୁଲ ଚାବି ପ୍ରେସିଡେଣ୍ଟକୁ ସବୁବେଳେ କାହିଁ ଚାବି ଦେଉଛନ୍ତି? ଆଁ, କେଡ଼େ ବଡ଼ ଲାଗିଛି ନା କ'ଣ ସ୍କୁଲଟା? ଦରମାଟା ଆଗେ ବନ୍ଦ ହେଇଯାଉ, ତାପରେ ଦେବେନି। ଦରମା ମାନେ ଏଇଭଳିଆ କାମ ସବୁ କରନ୍ତି? ଶୀଘ୍ର ଉଠାନ୍ତୁ, ନହେଲେ ଦରମାଟି ବନ୍ଦ କରିକି ଥୁଆ ହବ ଏ ମାସର।
ନାଇଁ ମ୍ୟାଡ଼ାମ, ନାହିଁ, ବର୍ତ୍ତମାନ ଧାନ ନାହିଁ।
ଆଉ ସମସ୍ତଙ୍କର ଯଦି ଧାନ ଶୁଖେଇବ, ସବୁ ଗାଁ ଗାଁ ଶୁଖେଇଥାନ୍ତେ, ଜଣ ଜଣଙ୍କର କାହିଁ ଶୁଖଉଥିଲେ?
ନାଇଁ ନାଇଁ ମ୍ୟାଡ଼ାମ, ମୁଁ ତାଙ୍କୁ ଦେଇନି କେବେ ବି, ମୁଁ ଦେଇନି ତାଙ୍କୁ ଚାବି ବି ଦେଇନି ଆଜ୍ଞା।
ତାହେଲେ କାହାକୁ ଦୋଷ ଦିଆନଥାନ୍ତା।
ଚେୟାରମ୍ୟାନଙ୍କ ପାଖରେ ଗୋଟେ ଚାବି ରହୁଛି, ଯେଉଁ ବାତ୍ୟା ବେଳକୁ ଯେଉଁ ଲୋକମାନେ ଆସିକିନି କାଳେ କାହାର ଘର ଦ୍ୱାର ଭାଙ୍ଗିଯିବ, ସେମାନେ ରହିବେ ବୋଲି, ସେଇଥିପାଇଁ ମୁଁ ମ୍ୟାଡ଼ାମ ଦେଇଥିଲି।
ସେ ଯୋଉ ଶୁଣ, ଯୋଉ ସମୟରେ ଦରକାର ସେଇ ସମୟରେ ଦେବେ, ସବୁବେଳେ କ'ଣ ପାଇଁ ଦେବେ?
ଆଜ୍ଞା। ନାଇଁ ଆଜ୍ଞା, ସେତିକି ବେଳେ ହିଁ ଦେଇଛି ମୁଁ।
ଏପର୍ଯ୍ୟନ୍ତ ବାତ୍ୟା ସରିନି।
ନାଇଁ, ମୁଁ ଦେଇସାରିଛି। ସେ ଆମେ ଚାବି ଆମ ପାଖରେ ଅଛି, ସେଇ ବର୍ଷା ସମୟରେ ସେ ନେଇଥିଲେ, ଆଉ ତାପରେ ମୁଁ ଦେଇନି ତାଙ୍କୁ ଚାବି, ସେଇ ସମୟର କଥା।
ସେଇ ସମୟରୁ ଏପର୍ଯ୍ୟନ୍ତ ଶୁଖୁଥିଲା ଧାନ?
ନାଇଁ, ଆଜି ପର୍ଯ୍ୟନ୍ତ ଶୁଖିନି।
ପ୍ରଶ୍ନ ଉଠୁଛି, କାହା ଛତ୍ର ଛାୟା ତଳେ ରହି ବିଦ୍ୟାଳୟର ନିୟମ ଉଲ୍ଲଂଘନ କରୁଛନ୍ତି ଏ ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ନାୟକ? ବିଦ୍ୟାଳୟରେ ଏସବୁ ଦୀର୍ଘ ଦିନ ଧରି ଚାଲୁଥିବା ବେଳେ ବ୍ଲକ ଶିକ୍ଷା ଅଧିକାରିଣୀ କେମିତି ଜାଣିପାରୁନାହାନ୍ତି, ନା ଜାଣିଶୁଣି ଅଜଣା ପାଲଟିଛନ୍ତି? ଏ ପ୍ରଶ୍ନ ଅଞ୍ଚଳବାସୀଙ୍କ ପ୍ରଶ୍ନ, ଏ ପ୍ରଶ୍ନ ସମସ୍ତ ଅଭିଭାବକଙ୍କ ପ୍ରଶ୍ନ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରିଣୀ, ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।